ନମସ୍କାର ଫ୍ରେଣ୍ଡସ୍, ତ ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ସପୋର୍ଟ ଆଉ ସହଯୋଗ କରିଥିବାରୁ ଓଡ଼ିଆ ଫିଟନେସ୍ ଆଜି 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛି। ତେଣୁ ପ୍ରଥମରୁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଇଦେଉଛି। ତେବେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ବହୁତ ହି କୋଶ୍ଚିନ୍ ଆସିଛି, କମେଣ୍ଟ ଆସିଛି। ତେଣୁ ଆଜି ଭିଡ଼ିଓରେ ମୁଁ ଦେଖିବି କାହାର କମେଣ୍ଟର ରିପ୍ଲାଏ ଦେବି, ତା ଉପରେ ସ୍ପେଶାଲ ଭିଡ଼ିଓ ହେବ। ତେବେ ଦେଖିବା କେଉଁ କମେଣ୍ଟ ଆସିଛି, କେଉଁ କେଉଁ ଲୋକମାନେ, କେଉଁ କେଉଁ ସାଙ୍ଗମାନେ, କେଉଁ କେଉଁ ସବସ୍କ୍ରାଇବର ମାନେ କି କି କମେଣ୍ଟ ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର କମେଣ୍ଟ। ଓକେ, ଆଉ ତେବେ ପ୍ରଥମେ ଯିଏ କମେଣ୍ଟ ଦେଇଛନ୍ତି ସିଏ ହେଉଛନ୍ତି KKC group. ସିଏ କହିଛନ୍ତି, ଭାଇ ମୋ ହାଇଟ୍ ହେଉଛି 5.5 ଫୁଟ, ଭାଇ ମୁଁ ମୋ ଓଜନ 40, କେମିତି ମୋଟା ହେବି? ମାନେ ଭାଇ କହୁଛନ୍ତି ତାଙ୍କର ୱେଟ୍ ହେଉଛି 40 କେଜି, 5.5 ଫୁଟ ହାଇଟ୍। ତାପରେ ରଞ୍ଜନନାଥ ଦାସ ପଚାରୁଛନ୍ତି, 30 ପରେ ମସଲ୍ ଗ୍ରୋଥ୍ ହେବ କି? ଟୁନି ଦାସ, ହାଇଟ୍ କେମିତି କମେଇବ? ଶୁଭ୍ରାଂଶୁ ସାହୁ କହିଛନ୍ତି, ମୋ ହାଇଟ୍ 5 ଫୁଟ 6 ଇଞ୍ଚ, କେମିତି ମସଲ୍ ହେବ? ଈଶ୍ୱର ମିଶ୍ର ପଚାରୁଛନ୍ତି, ସିକ୍ସ ପ୍ୟାକ୍ ସହଜରେ କେମିତି ହେବ, ତାପରେ ଭିଡ଼ିଓ। ରମାକାନ୍ତ ଭାଇ ପଚାରୁଛନ୍ତି, thank you ଭାଇ, ଧନ୍ୟବାଦ ଭାଇ। ମିଶ୍ର ଚ୍ୟାନେଲ ମିଶ୍ର ପଚାରୁଛନ୍ତି, make a video for diet plan. ଆଉ ନାୟକ ରାକେଶ ପଚାରୁଛନ୍ତି, ସେଇ ତାଙ୍କ 5.5 ଫୁଟ ହାଇଟ୍, ୱେଟ୍ 42 କେଜି। ତାପରେ ସଂଗ୍ରାମ ହାଁସଦା ପଚାରୁଛନ୍ତି, ଆୟୁର୍ବେଦିକ ଗେନ୍ ପାଉଡ଼ର ଖାଇଲେ କିଛି ଅସୁବିଧା ହେବ କି ନାହିଁ? ସୌମ୍ୟ ନାୟକ, ଆଉ କିଛି ମୋଟା ହେବା ପାଇଁ ଭିଡ଼ିଓ ଥିଲେ ପଠେଇବେ। ତାପରେ ବହୁତ ପିଲା ଏମିତି ଦେଇଛନ୍ତି। ତେଣୁ ଆଦେହରୁ ବହୁତ କମେଣ୍ଟ ଅଧିକାଂଶ ମୁଁ ଦେଖୁଛି, ଯେଉଁଟାକି ମେଜରିଟିରେ ଆସୁଛି। ଗୋଟେ ହେଉଛି ଫାଷ୍ଟ, ମାନେ ହାଇଟ୍ ଅନୁସାରେ ୱେଟ୍ କମ୍ ଅଛି, ମାନେ ଯେତେ ଯାହା ଖାଇଲେ ବି ୱେଟ୍ ହେଉନି ଫାଷ୍ଟ। ସେକେଣ୍ଡ ହେଉଛି ୱେଟ୍ ଅଧିକ ଅଛି, ମାନେ ଫ୍ୟାଟ୍ ଅଧିକ ଅଛି, କେମିତି କମେଇବେ? ଆଉ ଥାର୍ଡ଼, ହାଇଟ୍ କେମିତି ବଢ଼େଇବେ? ଏଇ ତିନିଟା କୋଶ୍ଚିନ୍ ବହୁତ ଆସୁଛି। ତେଣୁ ଆ ଭିତରୁ ମୁଁ ଆଜି ଭାବୁଛି ଆପଣମାନଙ୍କ ପାଇଁ କହିବି ଯେ ୱେଟ୍ କେମିତି କମେଇବେ, ତା ପାଇଁ ପ୍ରପର ଡାଏଟ୍ ପ୍ଲାନ୍ କ'ଣ ରହିବା ଦରକାର। ଓକେ, ଆଜି ଏଇ କୋଶ୍ଚିନ୍ଟା ମୁଁ ଆଜି ରିପ୍ଲାଏ ଦେବି, ଆନ୍ସର ଦେବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସବୁ ଦେଖି ସାରିଲା ପରେ ହିଁ ଆପଣ ବୁଝିପାରିବେ। ଓକେ, ତେବେ ସାଙ୍ଗମାନେ, ପ୍ରଥମେ ଯଦି ଆପଣ ୱେଟ୍ କମେଇବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ ଦରକାର। ବହୁତ ଲୋକ ଭାବନ୍ତି ଯେ ବିନା ଡାଏଟ୍ ପ୍ଲାନ୍ କରିକି ନ କରିକି ମଧ୍ୟ ଜିମ୍ ଯାଇକି ୱେଟ୍ କମେଇ ହେବ, କିନ୍ତୁ ସାଙ୍ଗମାନେ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ ଯଦି ପ୍ରଥମେ ୱେଟ୍ କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ ଦରକାର। ତାପରେ ୱାର୍କଆଉଟ୍, ଏକ୍ସରସାଇଜ, ଜିମ୍, ସେଇଟା ସେକେଣ୍ଡ କଥା। ତେବେ ବହୁତ ପିଲା ଭାବିବେ ଯେ କ'ଣ ଡାଏଟ୍ ପ୍ଲାନ୍ କ'ଣ ରହିବ। ତେବେ ସେଥିପାଇଁ ମୁଁ କହୁଛି ସାଙ୍ଗମାନେ, ଆପଣ ଯଦି ସ୍କୁଲରେ ପଢ଼ିଥିବେ ଜାଣିଥିବେ, ସ୍କୁଲରେ ଆମର ପଢ଼ା ହେଉଥିଲା ଯେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏତିକି କ୍ୟାଲୋରି ଆବଶ୍ୟକ, ସହରାଞ୍ଚଳ ଲୋକଙ୍କ ପାଇଁ ଏତିକି କ୍ୟାଲୋରି ଆବଶ୍ୟକ। ଆପଣ ଯଦି ସେଇ ପାଠ ମନେ ରଖିଥିବେ, ସେଇଟା ପ୍ରାକ୍ଟିକାଲ ଲାଇଫ୍ରେ ମଧ୍ୟ ଦରକାର। କାରଣ ଦେଖନ୍ତୁ, ସମସ୍ତଙ୍କ ବଡି ଅଲଗା, କାହାର ହାଇଟ୍ ଅଧିକ, କାହାର ୱେଟ୍ ଅଧିକ, ଆଉ ମେଲ୍ ଫିମେଲ୍ ସମସ୍ତଙ୍କ ଅଲଗା ଅଲଗା। ତେଣୁ ସେଥିପାଇଁ ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଆପଣଙ୍କ ୱେଟ୍ କେତେ। ୱେଟ୍ ଅନୁସାରେ ଆପଣଙ୍କୁ କ୍ୟାଲୋରି କାଲକୁଲେଟ୍ କରିବାକୁ ପଡ଼ିବ, ମାନେ ଆପଣ କେତେ କ୍ୟାଲୋରି କନଜ୍ୟୁମ୍ କରିବେ, କେତେ କ୍ୟାଲୋରି ଖାଇବେ। ଯଦି ଆପଣ ନିଜ ୱେଟ୍ କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେତିକି କ୍ୟାଲୋରି ଆପଣଙ୍କ ବଡି ଦରକାର, ଆପଣଙ୍କୁ ତାଠୁ କମ୍ ଖାଇବାକୁ ପଡ଼ିବ, ତାହେଲେ ହିଁ ଆପଣଙ୍କ ୱେଟ୍ କମିବ। ଯଦି ଆପଣଙ୍କ ବଡି ରିକ୍ୱାରମେଣ୍ଟ ଅନୁସାରେ ଆପଣ ସମାନ ପରିମାଣର କ୍ୟାଲୋରିର ଫୁଡ଼୍ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ୱେଟ୍ କମିବନି କି ବଢ଼ିବନି, ସେମ୍ ରହିବ। କିନ୍ତୁ ଯଦି ଆପଣଙ୍କ ନିଜ ବଡି ୱେଟ୍ ଅନୁସାରେ କ୍ୟାଲୋରି ଯେତିକି ଖାଇବା କଥା ତାଠୁ ଅଧିକ ଖାଉଛନ୍ତି, ଅବଭିୟସଲି ଆପଣଙ୍କ ୱେଟ୍ ବଢ଼ିବ। ଯଦି କମ୍ ଖାଉଛନ୍ତି, ୱେଟ୍ କମିବ। ତେଣୁ ଆପଣ ଯଦି ୱେଟ୍ କମିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜ ବଡି ୱେଟ୍ ଅନୁସାରେ ଆପଣ ନିଜ କ୍ୟାଲୋରିକୁ କମାଇବାକୁ ପଡ଼ିବ। ତାପରେ ବହୁତ ଲୋକ କନଫ୍ୟୁଜ୍ ହେଇଯିବେ ଯେ କ୍ୟାଲୋରି କେମିତି ଆମେ ଜାଣିବୁ ଆମ ବଡି ୱେଟ୍ ଅନୁସାରେ। ତେବେ ଗୁଗୁଲରେ ଆପଣ ଯାଇକି ସର୍ଚ୍ଚ ମାରିପାରିବେ calorie counter body weight, okay, ଆପଣଙ୍କୁ ମିଳିଯିବ। କିମ୍ବା ଗୁଗୁଲ ପ୍ଲେ ଷ୍ଟୋରରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯେଉଁଥିରେ କି ଆପଣ ନିଜ ବଡି ୱେଟ୍ ଅନୁସାରେ ଆପଣଙ୍କର କ୍ୟାଲୋରି କାଲକୁଲେଟ୍ କରିପାରିବେ। ତେବେ ଯଦି ଗୋଟେ ମୁଁ ଆପଣଙ୍କୁ ସିମ୍ପଲରେ ଯଦି ଆଇଡ଼ିଆ ଦେବି, ନର୍ମାଲ ଯଦି କହିବେ, ଯଦି ଗୋଟେ ଲୋକ କିଛି ଏକ୍ସରସାଇଜ କରୁନି, ନର୍ମାଲ ଯେମିତି ଡେଲି ହ୍ୟାବିଟ୍ ଅଛି, ତାହେଲେ ତାକୁ ଯଦି କହିବି ପର କେଜି ହିସାବରେ ତାକୁ 20ରୁ 22 କ୍ୟାଲୋରି ଦରକାର, ମାନେ ପର କେଜି ହିସାବରେ। ଜଣେ ଯଦି ଅଧିକ ଏକ୍ସରସାଇଜ କରୁଛି, ୱାର୍କଆଉଟ୍ କରୁଛି ଆଉ ହେଭି କାମ କରୁଛି, ତାହେଲେ ତାକୁ ମିନିମମ୍ 40ରୁ 50 କ୍ୟାଲୋରି ଦରକାର ପର କେଜି ହିସାବରେ। ସେଇ ଅନୁସାରେ ଆପଣ ନିଜେ କାଲକୁଲେଟ୍ କରିଦିଅନ୍ତୁ। ଆଉ ମେନ୍ ଆଉ ଫିମେଲ୍, ମେନ୍ ଆଉ ୱିମେନ୍ ଦୁଇ ଜଣଙ୍କର କ୍ୟାଲୋରି କାଉଣ୍ଟର ଟିକେ ଟିକେ କମ୍ ହେବ। ଓକେ, ତାପରେ ଏଇଟା ପଳେଇଲା, ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବେ କେତେ ଆପଣଙ୍କୁ କ୍ୟାଲୋରି ଦରକାର। ଆପଣ ଯେବେ ଜାଣିଦେବେ ଯେ ମୋ ବଡି ୱେଟ୍ ଅନୁସାରେ ଏତିକି କ୍ୟାଲୋରି ଦରକାର, ତାପରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କୁ କେତେ ଖାଦ୍ୟ କନଜ୍ୟୁମ୍ କରିବାକୁ ପଡ଼ିବ। ମନେକର ଆପଣ ୱେଟ୍ ଅଛି 80 କେଜି, ହାଇଟ୍ ଅଛି 5 ଫୁଟ 6 ଇଞ୍ଚ, ମାନେ ଆପଣ ଅବଭିୟସଲି ମୋଟା ଅଛନ୍ତି। ତେଣୁ ଆପଣ କମ୍ କ୍ୟାଲୋରି କନଜ୍ୟୁମ୍ କରିବେ। କମ୍ କ୍ୟାଲୋରି କନଜ୍ୟୁମ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ କେଉଁ ଖାଦ୍ୟ ଖାଇବାକୁ ପଡ଼ିବ, କେମିତି ଖାଇବାକୁ ପଡ଼ିବ। ତେବେ ସେଥିପାଇଁ ମୁଁ ସାଙ୍ଗମାନେ କହୁଛି, ଗୋଟେ ପ୍ରପର୍ ଡାଏଟ୍ ପ୍ଲାନ୍ ମୁଁ ଆପଣମାନଙ୍କ ପାଇଁ କରିଦେଇଛି। ପ୍ରପର୍ ଡାଏଟ୍ ପ୍ଲାନ୍ ମାନେ ଆପଣଙ୍କୁ କମ୍ କ୍ୟାଲୋରି କନଜ୍ୟୁମ୍ କରିବାକୁ ପଡ଼ିବ ଆଉ ଯାହା ବି ଏକ୍ସଟ୍ରା କ୍ୟାଲୋରି ଆପଣ ଖାଇଥିବେ ତାକୁ ଆପଣ ବର୍ନ କରିବେ। ତେବେ ସେଥିପାଇଁ ମୁଁ ସାଙ୍ଗମାନେ କହୁଛି, ଯଦି ଆପଣ କ୍ୟାଲୋରି ଚାହୁଁଛନ୍ତି ଯେ ଆପଣଙ୍କ ବଡି ୱେଟ୍ ଅନୁସାରେ କମ୍ ଖାଇବାକୁ, ତେବେ ସେଥିପାଇଁ ସକାଳୁ ଉଠିକି ଆପଣ କ'ଣ ଖାଇବେ? ସକାଳୁ ଉଠିକି ଆପଣ ଗୋଟେ କାମ କରନ୍ତୁ, ଯେଉଁଥିରେ ବହୁତ କମ୍ କ୍ୟାଲୋରି ଥାଏ କିନ୍ତୁ ସେଥିରେ ଏନର୍ଜିର ମାତ୍ରା ବହୁତ ଥାଏ। ଆପଣ ଖାଇପାରିବେ ଓଟ୍ସ ଖାଇପାରିବେ। ଓଟ୍ସରେ କ୍ୟାଲୋରିର ମାତ୍ରା ବହୁତ କମ୍। ଆପଣ ଅଳ୍ପ ଟିକେ ଓଟ୍ସ ଖାଇଦେଲେ ମଧ୍ୟ ଆପଣଙ୍କ ପେଟ ଫୁଲ୍ ହେଇଯିବ। ଆପଣ ଓଟ୍ସ ଖାଇପାରିବେ। ତାପରେ ମନେକର ସକାଳୁ ଉଠିଲେ, ଆପଣ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଦୟାକରି ଖାଆନ୍ତୁନି, ମିନିମମ୍ ଘଣ୍ଟାଏ ପରେ ଆପଣ ଖାଆନ୍ତୁ। ସକାଳୁ ଉଠିକି ପାଣି ପିଅନ୍ତୁ, 800 ml, 1 litre ପାଖାପାଖି ପାଣି ପିଅନ୍ତୁ। ତାପରେ ଅଧଘଣ୍ଟାଏ ଛାଡ଼ି ଦିଅନ୍ତୁ, ତାପରେ ଓଟ୍ସ ଖାଆନ୍ତୁ। ତାପରେ 11ଟାରୁ 12ଟା ହେଇଯିବ, ଆପଣ ସାଲାଡ଼ ଖାଇପାରିବେ। ସାଲାଡ଼ରେ ଆପଣ ସବୁ ପ୍ରକାର ପରିବା ଖାଇପାରିବେ, କଞ୍ଚା ଖାଇପାରିବେ, ଯେମିତି ଆମର କାକୁଡ଼ି, ଟମାଟର, ବନ୍ଧାକୋବି, ଗାଜର। ସେଥିରେ ଆପଣ କିଛିଟା ଇଏ ପକାଇ ପାରିବେ, ଆମର ମଟର ପକାଇ ପାରିବେ। ତାପରେ ଯେଉଁ ଜିନିଷ, ତାପରେ ଗଜା ବୁଟ, ଏଇଟା ଖାଇପାରିବେ 11ଟାରୁ 12ଟା ଭିତରେ। ତାପରେ ଗୋଟେ ବେଳେ ଆପଣ କ'ଣ କରିବେ? ଯଦି ଆପଣ ନନଭେଜ୍ ଖାଉଛନ୍ତି, ଆପଣ ଯଦି ଖାଇପାରିବେ ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ ଆଉ ଅଣ୍ଡା। ଓକେ, ଏଇ ତିନିଟା ଜିନିଷ ଭିତରୁ ଗୋଟାଏ ଜିନିଷ ଖାଇପାରିବେ। ଆଉ ସବୁ ବଏଲ୍ଡ ଆପଣଙ୍କୁ ଖାଇବାକୁ ପଡ଼ିବ, ବିନା କୌଣସି ତେଲ ବ୍ୟବହାର କରି। ଲୁଣ ଜମା ବି ପକାଇବେନି, ଜଷ୍ଟ ଟିକେ, ଜଷ୍ଟ ଖାଲି ପାଟି ଲାଗିବ ଟିକେ ପକାଇବେ, ସରିଲା। ଗୋଟେ ବେଳେ ଖାଇଦେଲେ ଆପଣଙ୍କୁ ଯାହା ବି ନନଭେଜ୍ ଦରକାର। ଆଉ ଭାତ ଜମା ବି ଖାଇବେନି। ଯଦି ୱେଟ୍ କମେଇବାକୁ ଚାହୁଁଛନ୍ତି, ରାପିଡ଼ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ବହୁତ ଶୀଘ୍ର, ତେବେ ଆପଣଙ୍କୁ ଭାତ ସେଇ ଟାଇମ୍ ଛାଡ଼ିବାକୁ ପଡ଼ିବ। ଗୋଟେ ବେଳେ ସେଇଟା ଖାଇଦେବେ। 4ଟା ବେଳେ ଆପଣ ଯାହା ଏକ୍ସଟ୍ରା ଆପଣ ଫ୍ରୁଟ୍ସ ଖାଇପାରିବେ। ଓକେ, ସନ୍ଧ୍ୟାବେଳେ ସେମିତି ଆପଣଙ୍କ ସାଲାଡ଼ ହେବ ଯଦି ସାଲାଡ଼ ଖାଇପାରିବେ। ଆଉ ରାତିରେ ଯେଉଁ ମିଲ୍ କରିବେ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଥିରେ ଆପଣ ହେଉଛି ଯଦି ରୁଟି ଖାଇପାରିବେ ଆଉ ଯାହା ବି ନନଭେଜ୍ ଆଇଟମ୍ ଖାଇପାରିବେ। ଏଇଟା ମୁଖ୍ୟତଃ ମୁଁ କହୁଛି ଯେଉଁମାନେ ନନଭେଜ୍ ଖାଉଛନ୍ତି। ଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କୁ ଯେତେ ପ୍ରକାର ଶାଗ ଅଛି, ଯେତେ ପ୍ରକାର ନଟ୍ସ ଅଛି, ଯେତେ ପ୍ରକାର ବିନ୍ସ ଅଛି, ସବୁ କନଜ୍ୟୁମ୍ କରିପାରିବେ। କିନ୍ତୁ ମୁଖ୍ୟତଃ ଆପଣ ୱେଟ୍ ଯଦି ରାପିଡ଼ଲି କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୱେଟ୍, ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣଙ୍କୁ କମ୍ କ୍ୟାଲୋରି କନଜ୍ୟୁମ୍ କରିବାକୁ ପଡ଼ିବ। ତେଣୁ ଆପଣ ଫାଷ୍ଟ କାଲକୁଲେଟ୍ କରିଦିଅନ୍ତୁ କେତେ କ୍ୟାଲୋରି ହେବ, ତାପରେ ମୁଁ ଗୋଟେ ପ୍ରପର୍ ଡାଏଟ୍ ପ୍ଲାନ୍ କହିଦେବି। ଆଜି ଗୋଟେ ଜଷ୍ଟ ବେସିକ୍ ଭିଡ଼ିଓ ଥିଲା, ଯେଉଁମାନେ କମେଣ୍ଟ ସେକ୍ସନରେ ପଚାରିଥିଲେ। ତେଣୁ ମୋତେ ଆଶା ଲାଗୁଛି ଆପଣ ବୁଝିଯାଇଥିବେ। ଯଦି ବୁଝିଯାଇଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଏତେ ଭଲ ପାଉଥିବାରୁ ମୁଁ ରହିଲି, ନମସ୍କାର।